ମମତା, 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 ଗ୍ଲାସେ ପାଣି ଆଣିଲ, ଭାରି ଶୋଷ ହଉଛି।
ହଁ, ଆଣୁଛି ଆଣୁଛି, ନିଅ।
ଆରେ ମୋ ପୁଅ ନନ୍ଦୁ, ମୋ ବାପା, ତୁ କୁଆଡ଼େ ଚାଲି ଯାଇଥିଲୁ ରେ? ଆରେ ଏ ଝିଅ ତ ହଉଛି ଅଭିରାଜ ଝିଅ, ତୁ ଆକୁ କୋଉଠି ପାଇଲୁ?
ମଉସା, ଗୋଟାଏ ମିନିଟ୍ ରୁହ। ଇଏ ବହୁତ ଓଜନ ହେଇଛି, ଆକୁ ଟିକେ ମୁଁ ଶୁଆଇ ଦିଏ, ସବୁ କହିବି ହେଲା। ମାଉସୀ, ପାଣି ଗ୍ଲାସ ଆଣିଲ?
ହଁ, ଆଣୁଛି ଆଣୁଛି। ନେ।
ଓ ପ୍ରଭୁ ହେ। ଚାଲି ଚାଲି ଗୋଡ଼ ଛିଣ୍ଡି ପଡୁଛି ମାଉସୀ, କାଲି ରାତିଠୁ ପୁରା ଚାଲୁଛି।
କିନ୍ତୁ ନନ୍ଦୁ, ତମେ ଯାଇଥିଲ କୁଆଡ଼େ? କୋଉଠି ଥିଲ ତମେ? ଆଉ ଇଏ ଦେବିକା?
କହୁଛି କହୁଛି, ସବୁ କହୁଛି।
ତମେ ଏବେ ଘରକୁ ଯାଅ, ପ୍ରକାଶ ତମକୁ ଅପେକ୍ଷା କରିଥିବ।
କାଲିଠୁ ଆମ ସ୍କୁଲକୁ ଆସିବୁନି। ଯଦି ଆସିବୁ ତାହେଲେ ଯାହା ହେବ ତାପରେ ମତେ ଦୋଷ ଦେବୁନି। ଏଇ କେଦି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି?
କଥା ହୁଅ।
ଏମିତି କ'ଣ ଦେଖୁଛୁ? ଚିହ୍ନି ପାରୁନୁ? ମୁଁ ଦେବିକା, ମୁଁ ତତେ ଖୋଜିବାକୁ ଆସିଛି।
ସବୁ କଥା ତ ଶୁଣିଲ ଗୁଞ୍ଜନ। ଜଗୁ ଗୁଣ୍ଡା ଆଉ ପିଇସା ମୋତେ ଉଠେଇ ନେଇଯାଇଥିଲେ, ଏଇ ଝିଅ ପାଇଁ ମୁଁ ବଞ୍ଚିଲି। ଆଉ ଇଏ ମୋତେ।
କାହିଁକି ବଞ୍ଚେଇଲେ ଜାଣିଛ? ମୁଁ ନିଖୋଜ ହେବା ଦୋଷ ୟାଙ୍କ ମୁଣ୍ଡରେ ଯେମିତି ନ ଲାଗେ, ସେଇଥିପାଇଁ ପରା। ଏମିତି ଝିଅଟା ଟିକେ ଆଡ଼େ ପାଗଳିଆ। ତାଙ୍କୁ ମୁଁ କେତେଥର କହିଲି ତମ ବାପାଙ୍କୁ ଟିକେ ଫୋନ୍ କର, ଫୋନ୍ କଲେ କି କଲେନି। ଆମକୁ ଯଦି ଆଉ କିଏ ଆସି ନେଇଯାଇଥାନ୍ତା, ହିରୋ ହେଇଥାନ୍ତେ କେମିତି? ଭାରି ଜିଦିଆ ପରା।
ହଁ, ସେମିତି ତ ଜଣାପଡ଼ୁଛି, କିନ୍ତୁ ତା କଥା ଛାଡ଼। ତମେ ଆଗ କହିଲ, ସେ ଲୋକମାନେ ତମକୁ ମାରଧର କରିନାହାନ୍ତି ତ?
ମାରଧର କୋ ଗୁଞ୍ଜନ, ସେମାନେ ତ ମୋତେ କାଲି ରାତିରେ ମାରି ଦେଇଥାନ୍ତେ। ଏଇ ଝିଅ ମୋତେ ନେଇ ଆସିବାରୁ ମୁଁ ବଞ୍ଚିଲି।
ତା ଋଣ ଆମେ କେବେ ବି ଶୁଝିପାରିବାନି ନନ୍ଦୁ। କିନ୍ତୁ ଆମକୁ ଏବେ ପ୍ରଥମେ ଜଗୁ ଆଉ ମାମୁଙ୍କ ପାଇଁ କିଛି କରିବାକୁ ପଡ଼ିବ। ଆଜି ସେମାନେ ତମକୁ ମାରିବାକୁ ଚାହୁଁଥିଲେ, କାଲି ହୁଏତ ଆମ ଘରର ଆଉ କାହାକୁ ଆଟାକ୍ କରିପାରନ୍ତି। ଆମେ ଆଉ ଚୁପ୍ ହେଇ ବସିବାଟା ଠିକ୍ ହବନି।
ତୁ ଠିକ କହିଛୁ, ରଞ୍ଜିତକୁ ସେମିତି ଛାଡ଼ିଦେବାଟା ଉଚିତ ନଥିଲା। ତାକୁ ରଞ୍ଜନାର କଙ୍କଣ ଚୋରି ବେଳେ ପୋଲିସ ହାତରେ ଧରେଇ ଦେଇଥିଲେ ଆଜି ସେ ଏତେ ବଡ଼ ସାହସ କରିନଥାନ୍ତା। ଗୁଞ୍ଜନ, ତୁ ମତେ ଥାନାକୁ ନେଇ ଚାଲ। ନନ୍ଦୁକୁ ସେ ମାରିଦେବାକୁ ଚାହୁଁଥିଲା ବୋଲି ମୁଁ ଏତଲା ଦେବି। ଆସ ଗୁଞ୍ଜନ।
ମମତା, ହଠାତ୍ ଏମିତି ନିଷ୍ପତ୍ତି ନେବାଟା ଠିକ୍ ହବନି। ପ୍ରଥମେ ଦେବିକାକୁ ତା ଘରକୁ ପଠେଇଦେବା, ତାପରେ ସମସ୍ତେ ବସି ଚିନ୍ତା କରିବା କ'ଣ କରିବା ଆଉ କ'ଣ ନ କରିବା।
ହଁ ବାପା, ସେଇଟା ଠିକ୍ ହବ। ତମେ ଅବିନାଶ ଅଙ୍କଲକୁ ଫୋନ୍ କର, ମୁଁ ଉଦ୍ଭବକୁ ଫୋନ୍ କରି ଡାକୁଛି।
ଉଦ୍ଭବ, ଗୁଞ୍ଜନ ଫୋନ୍ ଲାଗୁନି, ମୁଁ ବହୁତ ଟେନସନରେ ଅଛି।
ହଉ, ତୁ ବ୍ୟସ୍ତ ନା, ମୁଁ ତା ସହିତ ଫୋନରେ କଥା ହେଇଯାଇଛି। ଗୁଞ୍ଜନ ତାଙ୍କ ଘରକୁ ଯାଇଛି, ମୋତେ ଏବେ ଫୋନ୍ କରିଥିଲା। ତୁ ବ୍ୟସ୍ତ ହଉଥିବୁ ବୋଲି ମୁଁ ତୋତେ କହିବାକୁ ଆସିଲି। ଆଉ ହଁ, ଗୋଟେ ଖୁସି ଖବର ଅଛି, ନନ୍ଦୁ ଘରକୁ ଫେରି ଆସିଛି।
କଣ କହୁଛୁ ତୁ? କେବେ, କେମିତି ଆସିଲା?
ସେ କଥା ତ ମୁଁ ଡିଟେଲ୍ସ ଜାଣିନି। ଗୁଞ୍ଜନ ମୋତେ ଫୋନ୍ କରିକି ଏ କଥା କହିଲା ବୋଲି ମୁଁ ତୋତେ କହିବା ପାଇଁ ଚାଲି ଆସିଲି। କିନ୍ତୁ ହଁ, ଗୁଞ୍ଜନ ସହିତ ଦେଖା ହେଲା ପରେ ଯାଇ ସବୁ ଜଣାପଡ଼ିବ। ହଁ, ଆଉ ଗୋଟେ କଥା, ନନ୍ଦୁ ସହିତ ଦେବିକା ବି ଆସି ଗୁଞ୍ଜନ ଘରେ ଅଛି।
କଣ, ନନ୍ଦୁ ସାଙ୍ଗରେ ଦେବିକା? How is it possible?
ଆରେ ସେ କଥା ମୁଁ ବି ତ ଆଶ୍ଚର୍ଯ୍ୟ ହଉଛି, ବଟ୍ ସେଠି ଗଲେ ଯାଇ ସବୁ ଜଣାପଡ଼ିବ। ଆଚ୍ଛା ଶୁଣ, ମୁଁ ଏବେ ଗୁଞ୍ଜନ ଘରକୁ ଯାଉଛି, ସେଠିକା କଣ୍ଡିସନ ଦେଖିକି ମୁଁ ଗୁଞ୍ଜନକୁ ନେଇଯିବି ବ୍ୟାଣ୍ଡେଜ ଖୋଲିବା ପାଇଁ। ହେଲା, ତୁ ପରେ ଆସି ପହଞ୍ଚିବୁ।
ମୋର ବି ତୋ ସାଙ୍ଗରେ ଯିବାକୁ ଇଚ୍ଛା ଅଛି, କିନ୍ତୁ ମା ବାହାରକୁ ଯାଇଛି ଆଉ ବାବା କେତେବେଳେ ବି ଆସି ପହଞ୍ଚିବେ ଖାଇବା ପାଇଁ। ମୋର ତ ଏ ସମୟରେ ବାହାରକୁ ଯିବାଟା ଠିକ ହବନି।
ହଉ ମାଇ ସୁଇଟ୍ ସିଷ୍ଟର, ତ ଆଦୌ ଟେନସନ ନେବା ଦରକାର ନାହିଁ। ଗୁଞ୍ଜନ ଆସିଲା ପରେ ତୁ ତାଠୁ ସବୁ କିଛି ବୁଝିନେବୁ।
ଓକେ ବାବା, ତୁ ମତେ ଆଉ ବୁଝେଇବା ଦରକାର ନାହିଁ। ତତେ ସେଠି ସମସ୍ତେ ୱେଟ୍ କରିଥିବେ, ତୁ ଗଲୁ। ଆରେ ଯା।
ଯାଉଛି।
Thank ଗଡ୍, ନନ୍ଦୁ ମିଳିଗଲା। ଲାଗୁଛି ବୋଧେ ଭଲ ବେଳା ପଡ଼ିଗଲାଣି, ଆଉ କିଛି ବି ଟେନସନ୍ ନାହିଁ। ଟେନସନ୍ ନାହିଁ ନା କିଛି ନୂଆ ଟେନସନ୍ ଏ ସୂଚନା?
ଏ ଗାଉଁଲି ଟୋକା, ତୁ କ'ଣ ମୋ ଡ୍ରିମ୍ରେ ବି ଦେଖାଯାଉଛୁ? ମୋ ପିଛା ଛାଡ଼।
ନନ୍ଦୁ, ତମକୁ ସିଏ ଏମିତି ବିହେଭ୍ କରେ ଆଉ ତମେ ସହି ଯାଉଛ? ଏଇଟା ଠିକ ନୁହଁ ନନ୍ଦୁ, ତାକୁ ଏକଥା ବୁଝେଇବା ଦରକାର।
କାହାକୁ ବୁଝେଇବ ଗୁଞ୍ଜନ? ଯିଏ ବୁଝିବ ତାକୁ ସିନା ବୁଝେଇଲେ ଲାଭ ଅଛି, ହେଲେ ଯିଏ ମୋଟରୁ ବୁଝେଇବାକୁ ଚାହୁଁନି ତାକୁ କିଏ ବୁଝେଇବ? ତାଙ୍କ ବାପା ତ ତାକୁ ବୁଝେଇ ବୁଝେଇ ଥକିଗଲେଣି, ସେ କାହା କଥା ଶୁଣୁନାହାନ୍ତି।
କାହା କଥା ଶୁଣିବନି ସେମିତି କେମିତି ହବ? ତାକୁ ମୋ ପାଖରେ ଛାଡ଼ିଦିଅ, ମୁଁ ତାକୁ ଠିକ ଲାଇନକୁ ନେଇ ଆସିବି।
ସେୟା କର ମା। ତାକୁ କିଛି ଦିନ ପାଖରେ ରଖି ନିଜ ଗୁଣରୁ କିଛି ଶିଖାଅ। ସେତିକି କରିପାରିଲେ ମୁଁ ତମ ପାଖରେ ସବୁଦିନ ଋଣୀ ହୋଇ ରହିବି। ହେଲା ହେଲା ହେଲା, ହଉ ମା, ହଉ।
ସରି ଅଙ୍କଲ, ମୁଁ କହିବାର ଉଦ୍ଦେଶ୍ୟ ଆକ୍ଚୁଆଲି ସେୟା ନଥିଲା। ସେ ନନ୍ଦୁକୁ ଏମିତି ଭାଷାରେ କହିଲେ ମୋତେ ଭାରି ଖରାପ ଲାଗିଲା।
ଆରେ ମା, ସରି ତ ମୁଁ କହିବା କଥା। ମୋ ଝିଅ ପାଇଁ ତମମାନେ ବହୁତ କଷ୍ଟ ସହିଲଣି।
ନାଇଁ ଅଙ୍କଲ, ସେମିତି କିଛି ନାହିଁ। ଆପଣ ନିଜକୁ ଦୋଷୀ ବୋଲି କାହିଁ ଭାବୁଛନ୍ତି? ଦେବିକାର ପାଟିଟା ସିନା କଡ଼ା, କିନ୍ତୁ ନନ୍ଦୁକୁ ତ ସେ ହିଁ ବଞ୍ଚେଇଛି ନା।
ଦୟାକରି ବଞ୍ଚେଇନି, ସେ ତା ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଏମିତି କରିଛି।
ତା ମାନେ ଦେବିକା ଏମିତି କଡ଼ା କଥା କହି ଖରାପ ବ୍ୟବହାର କରି ନିଜକୁ ଖରାପ ବୋଲି ଦେଖେଇବାକୁ ଚେଷ୍ଟା କରୁଛି। ପ୍ରକୃତରେ ସେ ଖରାପ ନୁହଁ। ଜାଣିଛନ୍ତି ଅଙ୍କଲ, ଦେବିକାକୁ ମୁଁ ପ୍ରଥମ ଯେଉଁଦିନ ଦେଖିଲି, ଯେଉଁଦିନ ସିଏ ଉଦ୍ଭବଙ୍କ ସାଙ୍ଗେ ଝଗଡ଼ା କରିବା ପାଇଁ ଆମ ଘରକୁ ଆସିଥିଲା, ମୁଁ ସେଇଦିନ ହିଁ ଜାଣିଯାଇଥିଲି ତାର ଏମିତି ବ୍ୟବହାର ପଛରେ ଅନ୍ୟ କିଛି ଗୋଟେ କାରଣ ଅଛି। ତାକୁ କାଉନସେଲିଂ ଦରକାର।
ଏମିତିଆ କଥା ତା ଆଗରେ କହିବନି ମା। ସେ ଏମିତିଆ କଥା ଯଦି ଶୁଣେ ତାକୁ ଭାରି ଖରାପ ଲାଗେ।
ଏମିତି କହିବା ଦରକାର ବି ନାହିଁ ଅଙ୍କଲ। ଏଇ କଥାକୁ ଅନ୍ୟ ବାଗରେ ବି କହିହବ, ଯୋଉଟାକି ତାକୁ ଖରାପ ଲାଗିବନି, ବରଂ ସେ ଅସଲ କଥାଟା ବୁଝିପାରିବ।
ହଉ, ଚେଷ୍ଟା କର ମା, ମୁଁ ତ ହାରିଗଲିଣି।
ଓହୋ ମାମୁଁ, ତମେ ମୋ ପଛେ ପଛେ କାହିଁକି ଚାଲି ଆସିଲ? ନିଜ ଘରକୁ ଯାଅ। ତମ ପାଇଁ ଯଦି ପୋଲିସ ମୋ ଆଧାର ପତା ପାଇଯାଏ, ତାହେଲେ ତମ ଖେଳ ଆଉ ମୋ ଖେଳ, ଆମ ସମସ୍ତଙ୍କ ଖେଳ ଖତମ।
ଭଲରେ ବାପା, ଭଲରେ। ଏମିତି ଚିଡ଼ି ଚିଡ଼ି କାହିଁକି ହଉଛୁ? ମୁଁ ପରା ତୋର ଗୁରୁଜନ। କାମ ଥିଲାବେଳେ ମାମୁଁ ମାମୁଁ କହି ପାଣି ପିଉନଥିଲୁ, ଏବେ କାମ ନାହିଁ ବୋଲି ମତେ ପଚାରିଲୁନି କୁଆଡ଼େ ଆଇଲ। ତାପରେ ଏଇ ମୁଁ ପରା ତୋ ଗାଡ଼ିରେ ବସିକିରି ଆଇଲି ଏଠିକି, ତୁ ପରା ମତେ ଏଠିକି ଆଣିଲୁ। ଏବେ ପଳେଇ ଯିବାକୁ କହିଲେ ମୁଁ କୁଆଡ଼େ ଯିବି?
ଏମିତିଆ ଲୋକ ହାବୁଡ଼ରେ ପଇଲା ମଣିଷ ଛାଡ଼ିବନି ଦେଖୁଛି।
ଏମିତି କାହିଁକି ଭାବୁଛୁ ବାପା? ତୋର ମୋର ଏ ସମ୍ପର୍କ ଏ ଜନ୍ମରେ ତୁଟିବାର ନାହିଁ। ଏଇଠି ଅନିଲୁ, ମାମୁଁ ପଛେ ନହେଲା ନାହିଁ, ମତେ ତ ଆସିଷ୍ଟାଣ୍ଟ କରି ରଖ।
ଭାଇ, ତାଙ୍କୁ ତମ ସାଙ୍ଗରେ କିଛି ଦିନ ରଖିଦିଅ। ନନ୍ଦୁ ଆଉ ସେ ଫିଲ୍ମ ଡାଇରେକ୍ଟର ପୋଲିସକୁ ଯାଇ ସବୁ ସତ କଥା କହିଦେଇଥିବେ। ୟାକୁ ଛାଡ଼ିଦେଲେ ପୋଲିସ ଯଦି ୟାକୁ ବାଟରେ ଧରିନିଏ, ତାହେଲେ ଆମେ ସମସ୍ତେ ତ ଧରା ପଡ଼ିଯିବା।
ଦେଖିଲୁ ତ ଜଗୁ, ସିଏ ତ ଆସିଷ୍ଟାଣ୍ଟ, ତା ମୁଣ୍ଡରେ ଯେତିକି ବୁଦ୍ଧି ତୋ ମୁଣ୍ଡରେ ବି ସେତିକି ବୁଦ୍ଧି।
ଚୁପ୍ କର। ଗୋଟାଏ ବି ଶବ୍ଦ ତମ ମୁହଁରୁ ମୁଁ ଶୁଣିବାକୁ ଚାହେଁନି। ମୋ ମୁଣ୍ଡଟା ଗରମ ହେଇଯାଇଛି, ଗରମ। ମତେ ସେ ଦେବୁ ଛଡ଼ା ଆଉ କାହା ମୁହଁ ବି ନଜରରେ ଆସୁନି। ମୁଁ ସେ ଫିଲ୍ମ ଡାଇରେକ୍ଟରକୁ ଧରି ଆଣି ଏମିତି ସିନେମା ବନେଇବି, ଏମିତି ସିନେମା ବନେଇବି, ତା ଜୀବନ ସାରା ବି ଫିଲ୍ମର ନାଁ ମୁହଁରେ ଧରିବନି। ଏ ରକେ।
ହଁ ଭାଇ।
ତୁ ଯା, ତୋ ଲୋକକୁ କହି ସେ ରକିକୁ ଧରି ଆଣ, ଆଉ ସେ ହିଁ କହିବ ସେ ଦେବୁ କୋଉଠି ମିଳିବ। ଯା ତୁ।
ଲୁକ୍ ବାପା, ତମ ଷ୍ଟୁଡେଣ୍ଟକୁ ମୁଁ ସହି ସଲାମତ ଫେରି ଦେଇଛି। ଏବେ ତମେ ମୋତେ ବାହାର ଲୋକଙ୍କ ସାମ୍ନାରେ ଏମିତି ଇନସଲ୍ଟ ନ କର।
ଦେବିକା, ମୁଁ ତୋତେ ଗାଳି କରିଥିଲି ବୋଲି ତୋତେ କଷ୍ଟ ହେଇଛି, ସେ କଥା ମୁଁ ବୁଝୁଛି। କିନ୍ତୁ ନନ୍ଦୁ ସହିତ ତୁ ଯେମିତି ଝଗଡ଼ା କରିଥିଲୁ, ସେଥିପାଇଁ ମୁଁ ତୋତେ ଭୁଲ ବୁଝିଥିଲି। ସରି ବେଟା, ଟ୍ରଷ୍ଟ ମି, ମୁଁ ତୋତେ କେବେ ବି ଇନସଲ୍ଟ କରିବାକୁ ଚାହେଁନି। ଯାହା ହେଇଛି ପଛ କଥା ଭୁଲିଯା।
ଭୁଲିଯିବାର ତମର ଅଭ୍ୟାସ ବାପା, ମୋର ନୁହେଁ। ମୁଁ କେବେ ବି କିଛି କଥା ଭୁଲେନି, ନା ପଛ କଥା ନା ଆଗ କଥା। ମୁଁ ସବୁ କଥା ମନେ ରଖେ, ବାସ୍ ଠିକ୍ ଟାଇମ୍ରେ ତାର ଜବାବ ଦିଏ। ତମକୁ ଯେତେବେଳେ ଏ କଥାର ବି ଜବାବ ଦେବି, ତମେ ଚମକି ପଡ଼ିବ।
Enough Devika, enough. ଗୁରୁଜନମାନଙ୍କ ସାଙ୍ଗେ କଥା ହେବାର ଏଇଟା କି ଢଙ୍ଗ?
ଓହୋ, ତାହେଲେ ତମେ ମୋ ନୂଆ ଟିଚର? ନା ନା, ଲାଗୁଛି ତମେ ମୋ ପ୍ରିନ୍ସିପାଲ। ଦେଖିଲ ବାପା, ତମେ ତ ମୋ ଟିଚର ହେଇ ରହିଗଲ, କିନ୍ତୁ ଏଇ ମ୍ୟାମ୍ ମୋ ପ୍ରିନ୍ସିପାଲ ହେଇ ମତେ ଲେସନ୍ ଦଉଛନ୍ତି।
ଦେବିକା, ସେମିତି କହନି, ଇଏ ତ।
ଆପଣ ରୁହନ୍ତୁ ଅଙ୍କଲ, ମୁଁ ତାକୁ କହୁଛି। ମୁଁ ତ ପ୍ରିନ୍ସିପାଲ ନା, ତେଣୁ ଷ୍ଟୁଡେଣ୍ଟକୁ ପାଠ ପଢ଼ାଇବା ଦାୟିତ୍ୱ ବି ମୋର। Look miss high class so called modern girl, ତମର ଏ ଆଙ୍ଗୁଠିର ଚୁଟକି ମୋ ଆଗରେ ଚଳିବନି। ମୁଁ ୟାଠୁ ଆହୁରି ବଡ଼ ବଡ଼ ଷ୍ଟାଇଲ୍ ଦେଖିଛି, ଇଏ ତ କିଛି ବି ନୁହଁ। ଆଚ୍ଛା, ଏସବୁ ତୁମେ କୋଉଠୁ ଶିଖିଛ? I mean, ବଡ଼ ପାଟି କରି ଆଙ୍ଗୁଠି ଦେଖେଇ ବଡ଼ମାନଙ୍କୁ ଚୁପ୍ କରେଇଦେବା। ଭାବିଛ ଏମିତି ସବୁ ବିହେଭ୍ କରି ନିଜକୁ ଗ୍ରେଟ୍ ବୋଲି ପ୍ରୁଭ୍ କରିବ? ଏସବୁ ତମ ଷ୍ଟାଇଲ୍? ହଁ, but sorry to say my sweetheart, ତମେ ଯାହା ସବୁ କରୁଛ ୟାକୁ ଷ୍ଟାଇଲ୍ ନୁହଁ, ଅଭଦ୍ରାମି ବୋଲି କୁହନ୍ତି। ଆଉ ଏଇସବୁ ଅଭଦ୍ରାମି ମୋ ପାଖରେ ଚଳିବନି। ହଁ, ଦି ଚାରି ଧାଡ଼ି ଇଂରାଜୀ କହି ଓଡ଼ିଆ ଶବ୍ଦକୁ ଭୁଲ ଭାବେ ଉଚ୍ଚାରଣ କରି ଏମିତି ପୋଷାକ ପିନ୍ଧି ଯଦି ତମେ ନିଜକୁ ମଡର୍ଣ୍ଣ ବୋଲି ଦେଖିବାକୁ ଭାବୁଥାଅ, ତାହେଲେ ତମେ ଭୁଲ ଭାବିଛ। You are wrong. କାରଣ ମଣିଷ ତା ଡ୍ରେସ୍ରୁ ମଡର୍ଣ୍ଣ ହୁଏନି, ମଡର୍ଣ୍ଣ ହୁଏ ତା ଚିନ୍ତାଧାରାରେ, ତା ବ୍ୟବହାରରେ। ଆଉ ସତସତିକା ମଡର୍ଣ୍ଣ ସିଏ ଯେ ଗୁରୁଜନମାନଙ୍କୁ ମିସବିହେଭ୍ କରେନି। ଅନ୍ତତଃ ସେତିକି ସେନ୍ସ ଥାଏ ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ବଟ୍ ସରି ଟୁ ସେ, ତମରି ଭଳି ପିଲାଙ୍କ ପାଇଁ ଆଜି ମଡର୍ଣ୍ଣ ଶବ୍ଦଟା ପୁରା ବଦନାମ ହେଇଯାଇଛି। ତମେ ନିଜେ କ'ଣ ସେ କଥା ତମେ ଜାଣିଛ ଦେବିକା? ନା ତମେ ଆଉଟଡେଟେଡ୍ ହେଇ ରହିଲ, ନା ତମେ ମଡର୍ଣ୍ଣ ହେଇପାରିଛ। You are confused, totally confused. ଦିଟା ଭିତରେ ତ୍ରିଶଙ୍କୁ ଭଳି ପୁରା ଲଟକି ଯାଇଛ। କନଫ୍ୟୁଜନ ଭିତରୁ ବାହାରକୁ ଆସ ଦେବିକା। ନିଜ ଚିନ୍ତାଧାରାକୁ ମଡର୍ଣ୍ଣ କର, ନିଜ ପୋଷାକକୁ ନୁହଁ।
ଆଉ ନିଜକୁ ନମ୍ର ଆଉ ଭଦ୍ର କରିବାକୁ ଚେଷ୍ଟା କର, କାରଣ ତମର ଏମିତି ବିହେଭିୟରରେ ତମକୁ କିଛି ବି ମିଳିବନି, ମିଳିବ କେବଳ ଦୁଃଖ ଆଉ ଫ୍ରଷ୍ଟ୍ରେସନ୍।